ଗତ ମେ ମାସ 19 ତାରିଖରେ ଆମ ରିପୋର୍ଟର୍ସ ଟୁଡେ ନ୍ୟୁଜ୍ ଚ୍ୟାନେଲରେ ଲୋକଲୋଚନକୁ ଅଣାଯାଇଥିଲା ସରକାରୀ ଯୋଜନାଗୁଡ଼ିକରୁ ବଞ୍ଚିତ ଥିବା ଶବର ପରିବାରଙ୍କ କରୁଣ କାହାଣୀ। ଏନେଇ ଆକ୍ସନ ମୋଡ୍ରେ ପାଟଣାଗଡ଼ ପ୍ରଶାସନ। ତେବେ ଦୂର ହୋଇପାରିବ କି ଏହି 10 ଆଦିବାସୀ ଶବର ପରିବାରଙ୍କ ଦୁଃଖ? ଆମ ରିପୋର୍ଟର୍ସ ଟୁଡେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ପରେ ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁମନ ମିଞ୍ଜ ଝୁଲେନବର ଗ୍ରାମରେ ବସବାସ କରୁଥିବା ଶବର ପରିବାରଙ୍କ ପାଖରେ ପହଞ୍ଚିଥିଲେ। ସୁଖ ଦୁଃଖ ବୁଝିଥିଲେ, ତଦାରଖ ମଧ୍ୟ କରିଥିଲେ। ତଦାରଖ ସମୟରେ ଦେଖିଥିଲେ ଭଙ୍ଗା ଦଦରା କୁଡ଼ିଆ ଘରକୁ, ତାଙ୍କ ଭାତ ହାଣ୍ଡିକୁ ଛୁଇଁ ଦେଖିଥିଲେ। ଶୁଣିଲେ ଶବରଙ୍କ ଦୁଃଖ ଭରା କାହାଣୀ। ଟିକନିକ ଭାବରେ ତଦାରଖ କଲେ ବିଡ଼ିଓ ସାର୍। ରହିବାକୁ ନା ଅଛି ଘର, ନା ଅଛି ଡିହବାଡ଼ି, ନା ଅଛି ପିଇବା ପାଇଁ ପାଣି, ନା ଅଛି ବିଜୁଳି। ଏମିତି ଜହ୍ନ ଆଲୁଅରେ ବିତାଉଛନ୍ତି ରାତି। ବସ୍ତିରେ ରହୁଥିବା ତିଳ ପଡ଼ିଆ ଶବର ସହ କଥାବାର୍ତ୍ତା ହେଲେ ଆଉ କହିଲେ ତାଙ୍କ ହାତରେ ଯାହା ସାହାଯ୍ୟ ହେବ ତାହା ସେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ତାଙ୍କ ପରିବାରରେ ଥିବା ଏକ ଛୋଟ କୁନି ଝିଅ ସହ କଥା ମଧ୍ୟ ହେଲେ। କୁନି ଝିଅଙ୍କୁ ଭଲ ଭାବରେ ପାଠ ପଢ଼ିବୁ, ବଡ଼ ହେଲେ ଭଲ ମଣିଷଟିଏ ହେବୁ ବୋଲି କହିଲେ। ତାକୁ ପାଠ ମଧ୍ୟ ପଢ଼ାଇଲେ। ସେହି କୁନି ଝିଅ ପାଠ ପଢ଼ି ଭଲ ମଣିଷଟିଏ ହେବା ପାଇଁ ଉପଦେଶ ଦେଲେ ଏବଂ କିଛି ଟଙ୍କା ଉପହାର ମଧ୍ୟ ଦେଲେ ବିଡ଼ିଓ ସାର୍।
ଏବଂ ସେଇ ତଲପାଲିଆ ଶବର ଯେଉଁ ବୟସ୍କ ବ୍ୟକ୍ତି ସାଙ୍ଗରେ ଇଣ୍ଟରାକ୍ସନ୍ କଲାବେଳକୁ ତାଙ୍କର ଯେଉଁ ଇନକ୍ୱାରି କରୁଥିଲି, ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ବେନିଫିଟ୍ ପାଉଛନ୍ତି ତା ବାବଦରେ ମୁଁ ପଚାରିଲି। ସେ ରାସନ ପାଉଛନ୍ତି କିନ୍ତୁ ଭତ୍ତା ପାଇନାହାନ୍ତି। ତାଙ୍କର ଯେତେବେଳେ ମୁଁ ପଚାରିଲି କି ତାଙ୍କର ଡକ୍ୟୁମେଣ୍ଟ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ସେ ଆଧାର କାର୍ଡ଼ ଦେଖେଇଥିଲେ, ଭୋଟର କାର୍ଡ଼ର ସେ ରସିଦ ଖାଲି ଅଛି କହିଲେ, ସେ ଦେଖେଇ ପାରିଲେନି। ମୁଁ କହିଲି କି ଖୋଜିକି ବ୍ଲକକୁ ଆଣିଦେବ, ତାପରେ ଆମେ ଆପଣଙ୍କର ଏଜ୍ ଯଦି 60 ଇୟର୍ସ ହେଇଯାଇଛି ଆମେ ତାଙ୍କୁ ଭତ୍ତାରେ ଅନ୍ତର୍ଭୁକ୍ତ କରିବୁ ବୋଲିକି ତାକୁ ପ୍ରତିଶ୍ରୁତି ଦେଇକି ଆସିଲି। ଏବଂ ଅଲଗା ଯେଉଁ ଫ୍ୟାମିଲି ମାନେ ଅଛନ୍ତି ସେମାନେ ନଥିବାରୁ ତାଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ ହେଇପାରିଲାନି। ଦ୍ୱିତୀୟ କଥା ହେଲା ସେମାନେ ସେଇଠି ପାଖାପାଖି 15ରୁ 20 ବର୍ଷ ହେଲା ସେଇଠି ଅଛୁ ବୋଲିକି କହୁଛନ୍ତି ଏବଂ କୁଡ଼ିଆ ଘର କରିକି ଅଛନ୍ତି। ଗତ ବର୍ଷ ତାଙ୍କୁ ତହସିଲ ତରଫରୁ ଗୋଟେ ଯୋଡ଼େ ପଲିଥିନ୍ ଦେଇଥିଲେ, ସେ ପଲିଥିନ୍ଟା ବି ଏବେ ଯାଏ ବି ଅଛି। ମୁଁ ତହସିଲଦାର ସାଙ୍ଗରେ କଥା ହେଇଛି ସେ ବାବଦକୁ ଯେ ଏବେ ଯେହେତୁ ରେନି ସିଜନ୍ ଆସିଲା ଆଉ କିଛି ପଲିଥିନ୍ ତାଙ୍କୁ ଦେବା ପାଇଁ, ଯେହେତୁ ବର୍ଷାରୁ ସେମାନେ ରକ୍ଷା ପାଇପାରିବେ। ଏବଂ ଯେହେତୁ ତାଙ୍କର ଜମି ନାହିଁ, ସେଇଠି ଜମି ବାଡ଼ି ନାହିଁ, ସେମାନେ ଲ୍ୟାଣ୍ଡଲେସ୍ ଟୋଟାଲି ଏବଂ ହୋମଷ୍ଟେଡଲେସ୍ ବି ଅଛନ୍ତି, ଯେହେତୁ ତାଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଲେଖା ଘର ଦେବା ପାଇଁ ତହସିଲଦାର ପାଟନାଗଡ଼କୁ ମୁଁ ଅନୁରୋଧ କରିଛି। ସେମାନେ ପର୍ସନାଲି ଇନକ୍ୱାରି କଲା ପରେ ଯଦି ସେ ଲୋକମାନେ ଏଲିଜିବଲ୍ ଅଟନ୍ତି ଜମି ପାଇବା ପାଇଁ 4 ଡିସମିଲ, ଏବଂ ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟା ଯଦି ଲିଜେବଲ୍ ହେଇଥିବ ସେଇଟା ସେଇ ଜାଗାରେ ତାଙ୍କୁ 4 ଡିସମିଲ ଜାଗା ଦିଆହେବ, ନହେଲେ ଅଲଗା କେଉଁ ଜାଗାରେ 4 ଡିସମିଲ ପଟ୍ଟା ଦେଲେ ଆମେ ତାଙ୍କୁ ପଟ୍ଟା ପାଇଲା ପରେ ପୁଣି ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଦେବା ପାଇଁ ବି ଅନ୍ତର୍ଭୁକ୍ତ କରିବୁ।
ପରେ ପରେ ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ ମହୋଦୟ ମଧ୍ୟ ଶବର ବସ୍ତିକୁ ପହଞ୍ଚିଗଲେ। ବସ୍ତି ବାସିନ୍ଦାଙ୍କ ଡିହବାଡ଼ି ବିଷୟରେ କଥା ହେଲେ। ଡିହବାଡ଼ି ଖଣ୍ଡିଏ ଯୋଗାଇ ଦେବା ପାଇଁ କଥାବାର୍ତ୍ତା ମଧ୍ୟ ହେଲେ। ବର୍ତ୍ତମାନ ପାଟଣାଗଡ଼ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ବିଡ଼ିଓ ତହସିଲଦାର ହେବ ତ ଏଇଭଳି। ଏହା ସହ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଏ ପୂର୍ବରୁ ତ ଆମେ ଟିକେ ବ୍ୟସ୍ତ ଥିଲୁ, ଏଇ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିଲୁ। ସେ ସମୟରେ ଆପଣ ଚ୍ୟାନେଲରେ ମୁଁ ଟିକେ ଜାଣିବାକୁ ପାଇଲି ଯେ ଆମର ଏଇ ନିକଟରେ ଝୁଲେନବର୍ଗ ଗୋଟେ ଗାଁ ଅଛି, ସେଠି କିଛି ଆଦିବାସୀ ପରିବାର ଅବହେଳିତ ହିସାବରେ ଅଛନ୍ତି। ଘର ଦ୍ୱାରା ତାଙ୍କର ସୁବିଧା ନାହିଁ, ରହିବା ପାଇଁ ସୁବିଧା ନାହିଁ, ଇଭିନ୍ କି ତାଙ୍କର ମୌଳିକ ସୁବିଧା କିଛି ନାହିଁ। କିନ୍ତୁ ସେତେବେଳେ ଆମ ପାଇଁ ଗୋଟେ ପାବନ୍ଦି ଥିଲା, ସେ ସମୟରେ ମୁଁ ଯାଇପାରିନଥିଲି। ଆଉ ଆପଣଙ୍କ ନ୍ୟୁଜ୍ ତ ମୋର ମନେ ଥିଲା। ଆଉ ତାପରେ ଏବେ ଯେମିତି ପାବନ୍ଦି ହଟିଗଲା, ମୁଁ ଏବେ ଯାଇକି ଗାଁକୁ ବୁଲିକି ଆସିଲି।
ଦେଖିଲି ପ୍ରକୃତରେ ସେମାନେ ଅସୁବିଧାରେ ଅଛନ୍ତି। ତେଣୁ ତାଙ୍କ ସହିତ ମୁଁ ଆଲୋଚନା କଲି ଆଉ ଯାହା ମୁଁ ତାଙ୍କୁ ଦେଖିଲି, ଘରଦ୍ୱାରର ଅସୁବିଧା ଅଛି। ତେଣୁ ପ୍ରାଇମେରୀଲି ବର୍ତ୍ତମାନ ବର୍ଷା ଦିନ ପାଇଁ ଆମେ ତାଙ୍କୁ ପଲିଥିନ୍ ଯୋଗାଇବା ପାଇଁ ମୁଁ ଆର୍ଆଇ କହିଦେଇଛି, ପଲିଥିନ୍ ଦେଇଦେବେ। ତା ପରବର୍ତ୍ତୀ ଟାଇମ୍ରେ ତାଙ୍କୁ କହିଛି, ସେମାନେ ଗୋଟେ ଦରଖାସ୍ତ କରିବେ, ଯେ ସରକାରର ବିଧି ଅଛି, ଦରଖାସ୍ତ କରିବେ। ଦରଖାସ୍ତ କଲା ପରେ ଆମେ ତାଙ୍କୁ ଜମି ଦେବା ବା ଘରଟିଏ ଦେବା ବ୍ୟବସ୍ଥା କରିବୁ। ନାଇଁ, ସେମିତି ତ କହିବନି, କାହିଁକିନା ଆମର ଜମିର ଗୋଟେ କିସମ ଅଛି, ଗୋଟେ ଅଛି ଦେବା ପାଇଁ ଗୋଟେ କିସମ ଅଛି, ଗୋଟେ ଅବଜେକ୍ସନ କିସମ ଅଛି। ଯଦି ଜମିର କିସମଟା ସୁଇଟେବୁଲ୍ ହେବ, ତାହେଲେ ଆମେ ଦେଇପାରିବୁ। ଯଦି ଅବଜେକ୍ସନ ହେବ, ଅନ୍ୟ ଜାଗାରେ ଦେବୁ, ନିୟରେଷ୍ଟ ସେ ପାଖରେ କୌଣସି ଜାଗାରେ ଦେବୁ।
ଝୁଲେନବର ଗ୍ରାମର ଶବରପଡ଼ାର ବାସିନ୍ଦା ବିଡିଓ ସାର୍ ଓ ତହସିଲଦାରଙ୍କୁ କ'ଣ କ'ଣ ଅଭିଯୋଗ କଲେ, ଆସନ୍ତୁ ଶୁଣିବା।
ବାକି ମୁଇଁ ଜୁଗୁଆ ରହିଛେଁ, ବାକି ଛୁଆମାନେ ଇଆଡ଼େ ସିଆଡ଼େ କମେଇ ଖାଇ ଯାଇଛନ୍। ଆପଣ କହିଲେ ଯେ ମାତ୍ର ଯେତେ ଅଛ ଭାଇ ମନୁଷ ପିଲାମାନେ ସମସ୍ତେ ଗୁଟେ ନ ଜମା ହେବ, ସବୁ ଆଇଲେ କାଗଜଟେ ଲେଖିକରି ଆମର୍ ଜାଗାକୁ ତୁମେ ଆଇବ, ଇ ପ୍ରକାର ଆମକୁ କହିଲେ ବିଡ଼ିଓ। କିନ୍ତୁ ସେମାନେ ଫେର୍ କହିଲେ ଯେ ଇ ଜାଗାରେ ଯଦି ବାସସ୍ଥାନ ନେଇ ହେଇପାରବା ବୋଇଲେ ଫେର୍ ଦୁସରା ଆଡ଼କେ ଦେଖ୍ମା ବୋଲିକିରି ଇ ପ୍ରକାରେ ଆମକୁ ଶୁଣାଲେ। ଆଜ୍ଞା ଦେଖ, 5 କିଲୋ ଚାଉଳ ଆମକୁ ମିଲୁଛେ, ଚାର୍ ପରାଣୀ ପାଞ୍ଚ ପରାଣୀ କୁଟୁମ୍କେ କେତେ ହେ ବୋଇଲୁ। ମୋର୍ ଭତ୍ତା ବି ନାଇଁ ଆଜ୍ଞା। ମୋର୍ କାର୍ଡ଼ରେ ଲେଖିଛନ୍, ଆପଣ ଭଲ୍ କରି ବୁଝନ୍, କାର୍ଡ଼ରେ ଲେଖିଛନ୍ ଯେ 45 ବର୍ଷ। ମୋତେ ତ ଅଧିକା ହେଲାନ ପ୍ରଭୁ, ଏତ୍କି ନେଇ ବୁଝୁଛନ୍। ହେଲେ କାଣା କର୍ମା? ଯେନ୍ଟା କହିପାରୁଛୁଁ, ଯେନ୍ଟା ଶକ୍ତି କରୁଛୁଁ, କରିପାରୁଛୁଁ, ମାତ୍ର ସେ କାମଟା ନାଇଁ ହେବା।
କାଣା ବୋଲବେ, ସାର୍ ମାନେ ଆସିଲେ, ଖାଲି ଦେଖିଲେ, ତୁମେ ଏଇନେ ରହିବ ସବୁଦିନ ଲାଗି କି ଯିବ? ଆମେ ବୋଇନୁ, ନାଇଁ ଆଜ୍ଞା, ଆମେ ତ ମାଗି ଯାଚି ଖିଆ ଲୋକ। ଦେଖ ଆମର ପରିସ୍ଥିତି ଦେଖ, ଆମର ଅବସ୍ଥା ଦେଖ, ଆମେ କେନ୍କେ ଯିମୁ ଏଇ ମାଟି ମାତା ଛାଡ଼ି କରି? ଆରୁ ଆମକେ ତୁମେ ଯେନ୍ତେ ହେବି ସାହାରା ଦିଅ, ଆର୍ ଆମେ ଏଠାନେ ଏକା ରହିମୁ। ଆମର ଦେଖ, ଏବେ ଖାଇବାକେ ଚଉଲ୍ ନିନ, କାର୍ଡ଼ ନି ମିଲବାର୍ ଆମକେ। ଆମର ତ ଆଧାର କାର୍ଡ଼ ଲାଗି ଯାଇଥିନୁ ଯେ ବୋଇଲେ ବ୍ଲକରେ କିଏ ନି ବସବାର୍ ବି ଇ ଇଲେକ୍ସନ୍ ଲାଗି ବୋଲିକିରି କହିଲେ। ହେଥିର୍ଲାଗି ଆମେ ଆଧାର କାର୍ଡ଼ ବି ବନେଇ ନି ପାରବାର୍। ଅଧା ଲୋକର୍ ହେଇଛେ, ଅଧା ଲୋକର୍ ନେଇ ହେବାର୍। ଆମେ ଯେନ୍ ଅଛୁଁ, ଆମର୍ ପରିବାର ପାଞ୍ଚଟା ପରିବାରର କାହାର ନି ହେବାର୍। ଜରିପାଲ ଇଟା ବର୍ଷା ପାତିଆ ଯଦି ହେବା ବେଲେ ଆମେ ଦେମୁ। ଆର୍ ଏବେ ତ ବର୍ଷା ନି ହେବାର୍। ବର୍ଷା ନାଇଁ ହେବା ବେଲେ ତ ଏନ୍ତା ଥିବା ନ। ଯଦି ବର୍ଷା ହେବା ବେଲେ ଜରିପାଲ ବୋଲି ଫେର୍ ଆମର୍ ଯିବ ଆର୍ ଆନି ଆସ୍ବ ବୋଲିକିରି କହିଲେ।
ଖାଲି ଦେଖିବାକୁ ବାକି ରହିଲା, କେତେଦିନ ଭିତରେ ଆଦିବାସୀ ଶବର ପରିବାରଙ୍କ ଦୁଃଖ ଦୂର ହେଉଛି। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।